ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ ଆସୋସିଏସନର ଭୁବନେଶ୍ୱର ଗଣଧାରଣା 17ରୁ। ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବା ବ୍ୟାଘାତ ପାଇଁ ସରକାର ଦାୟୀ ବୋଲି କହିଲେ କର୍ମକର୍ତ୍ତା। ବିଭିନ୍ନ ଦାବି ନେଇ ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ ଆସୋସିଏସନ ପକ୍ଷରୁ ଆସନ୍ତା 17 ତାରିଖରୁ ଭୁବନେଶ୍ୱରରେ ହେବାକୁ ଯାଉଥିବା ଗଣଧାରଣା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସମଗ୍ର ରାଜ୍ୟରେ କାର୍ଯ୍ୟରତ ଫାର୍ମାସିଷ୍ଟମାନେ ଏଥିରେ ଅଂଶଗ୍ରହଣ କରୁଥିବା ବେଳେ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ପାଇଁ ସରକାର ହିଁ ଦାୟୀ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସଂଗଠନର ଜିଲ୍ଲା ସଭାପତି ମହିମ କୁମାର ପାଲ, ସମ୍ପାଦକ ଯୋଗେଶ କୁମାର ମହାପାତ୍ର ଏଥିରେ ଯୋଗଦେଇ ଫାର୍ମାସିଷ୍ଟଙ୍କ ପ୍ରତି ସରକାରଙ୍କ ଅବହେଳା ସେମାନଙ୍କୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ କରିଛି ବୋଲି ଆରୋପ ଉଠାଇଛନ୍ତି। ଅନ୍ୟାନ୍ୟ ଦାବି ସାଙ୍ଗକୁ ଗ୍ରେଡ୍ ପେ ଅସଙ୍ଗତି ଦୂର ପାଇଁ ବାରମ୍ବାର ଦାବି ପରେ ବି ସରକାର ଉଚିତ ପଦକ୍ଷେପ ନେଲେ ନାହିଁ। ଶେଷରେ ନ୍ୟାୟ ପାଇଁ ଆସନ୍ତା 17 ତାରିଖରୁ ଭୁବନେଶ୍ୱର ଗଣଧାରଣା ନିମନ୍ତେ ନିଷ୍ପତ୍ତି ନିଆଯାଇଛି।
ଆମେ ରାଜ୍ୟ ଫାର୍ମାସି ସର୍ଭିସ ଆସୋସିଏସନର ଡାକରାରେ ଆମେ 17 ତାରିଖ ପାଖରୁ ଗଣଧାରଣାରେ ଯାଉଛୁ ଏବଂ ସେଥିପାଇଁ ବିଧିବଦ୍ଧ ଭାବରେ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ତଥା ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ ମଧ୍ୟ ଆମେ ଲିଖିତ ଦରଖାସ୍ତ ଦେଇଛୁ। ଏବଂ ଏଟାକୁ ଆମର ରାଜ୍ୟ ସଂଘର ଦୀର୍ଘ ଦିନର ଡିମାଣ୍ଡ, ଯେଉଁଟାକି ଆମର ମିନିମମ୍ 5ଟା ଦାବି ନେଇକରି ଆମେ ସରକାରଙ୍କୁ ଗୁହାରି କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମର ଗୁହାରି ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମକୁ ରାଜରାସ୍ତାକୁ ଯିବା ପାଇଁ ପଡ଼ୁଛି। ସେଥିପାଇଁ ଯେଉଁ ଅସୁବିଧା ହେବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମେ ଜନସାଧାରଣଙ୍କୁ ଯୋଡ଼ ହସ୍ତରେ କ୍ଷମା ମଧ୍ୟ ମାଗୁଛୁ, ଆମକୁ ସହଯୋଗ କରନ୍ତୁ, ପେଟ ପାଟଣାର କଥା। ତ ଯେଉଁ 5ଟା ଦାବି ଆମର ଅଛି, ମିନିମମ୍ ଦାବି 5ଟି, ଯେ ଆମେ କହୁଛୁ ଆମର ଯେଉଁ ଗ୍ରେଡ୍ ପେ 2400ରୁ 2800 କରିବା ପାଇଁ ଏବଂ 2 ବର୍ଷ ପରେ ତାକୁ 9300 ୱିଥ୍ ଜିପି ଗ୍ରେଡ୍ ପେ 4200 ଏବଂ ଟାଇମ୍ ବାଉଣ୍ଡ ସ୍କେଲରେ ଆମକୁ ଦେବା ପାଇଁ। ଦ୍ୱିତୀୟ ଦାବି ହେଉଛି ଆମର ଯେଉଁଟାକ ସରକାର ଯେଉଁ ରିଭାଇଜ ପେ ସ୍କେଲ ଲାଗୁ କଲେ, ଗେଜେଟ୍ ନୋଟିଫିକେସନ କଲେ 2013ରେ, କିନ୍ତୁ ତାକୁ ଲାଗୁ କଲେ 1/1/2016ରୁ। ସେଇଟାକୁ ଆମେ ଘୋର ପ୍ରତିରୋଧ କରୁଛୁ। କାହିଁକି ନା ଯେହେତୁ ଗଭର୍ଣ୍ଣମେଣ୍ଟରେ ଗୋଟେ ଗେଜେଟ୍ ନୋଟିଫିକେସନ ହେଲା ପରେ ତତ୍କ୍ଷଣାତ୍ ସେଟାକୁ କାର୍ଯ୍ୟକାରୀ କରିବା କଥା, କିନ୍ତୁ ସରକାର ସେଟାକୁ ନ କରି 2016ରୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ପ୍ରଣୟନ କରିଛନ୍ତି। ତେଣୁ ସେଟାକୁ ମଧ୍ୟ ଆମେ ଘୋର ବିରୋଧ କରୁଛୁ। 3 ନମ୍ବର ଦାବି ହେଲା ଆମର ଯେଉଁ ନୋମିନକ୍ଲେଚର ଅଛି। ଆମେ ଦେଖନ୍ତୁ, ଆମେ ଚାକିରି ଯେତେବେଳେ ଆରମ୍ଭ କରୁଛୁ ଏଜ୍ ଏ ଫାର୍ମାସିଷ୍ଟ, ରିଟାୟାର୍ଡ ବି କରୁଛୁ pharmacist, there is no promotion. ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରିଛୁ ଯେ ଆମକୁ କମ୍ ସେ କମ୍ ଫାର୍ମାସି ଅଫିସର ପୋଷ୍ଟ ଦିଆଯାଉ ଏବଂ ସେଥିପାଇଁ ମଧ୍ୟ ଆମେ ଆର୍ଥିକ ସୁବିଧା କିଛି ସରକାରଙ୍କୁ ମାଗୁନାହୁଁ। ଯେଉଁ କଣ୍ଟ୍ରାକ୍ଚୁଆଲ ଭାଇମାନେ 2013 ପୂର୍ବରୁ ଥିଲେ, ତାଙ୍କୁ ରେଗୁଲାରାଇଜ କରି ଏବଂ ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ ପିରିୟଡ଼କୁ କାଉଣ୍ଟ କରି ତାଙ୍କୁ ସିନିୟରିଟି ଦିଆଯାଉ। 5 ନମ୍ବର ଦାବି ହେଲା ଆମର ଯେଉଁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ଭାଇ ଓ ଭଉଣୀମାନେ ଆମର କାର୍ଯ୍ୟରତ ଅଛନ୍ତି ଫାର୍ମାସିଷ୍ଟ ହିସାବରେ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିୟମିତ କରାଯାଉ ଏବଂ ସରକାରଙ୍କର ଖାଲି ସ୍ଥାନରେ ତାଙ୍କୁ ଯୋଗଦାନ କରିବା ପାଇଁ ସୁଯୋଗ ଦିଆଯାଉ।
ଧାରଣା କାଳରେ ଫାର୍ମାସିଷ୍ଟଙ୍କ ଅନୁପସ୍ଥିତି ପାଇଁ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ହେବା ସ୍ୱାଭାବିକ। ତେବେ ଏନେଇ ଫାର୍ମାସିଷ୍ଟଙ୍କୁ ଦୋଷ ଦେବା ପରିବର୍ତ୍ତେ ସରକାରଙ୍କୁ ଦାୟୀ କରିବା ଉଚିତ ବୋଲି ସଂଘର କର୍ମକର୍ତ୍ତାମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଆମେ ଯେଉଁ 17 ତାରିଖ ପାଖରୁ ଷ୍ଟ୍ରାଇକ୍ ନିଷ୍ପତ୍ତି ନେଇଛୁ, ଆମ ବଦଳରେ କେଉଁମାନେ କାମ କରିବେ ଆମେ ତ ଜାଣିନୁ। ଯାହା ଆମର ଅଫିସର ନିଷ୍ପତ୍ତି ନେବେ, ସେଇ ଅନୁସାରେ କାମ ଚାଲିବ। କିନ୍ତୁ ମୋ ଧାରଣା, ନିରାମୟ ଫାର୍ମାସିଷ୍ଟ ବିନା ଚାଲିପାରିବନି। ଫାର୍ମାସିଷ୍ଟ ହିଁ ଦୃଢ଼ ତାର ସମର୍ଥକ ନିରାମୟ ପାଇଁ। ଏବଂ ଆପଣମାନେ ଦେଖନ୍ତୁ, ଗୋଟେ ହସ୍ପିଟାଲର ଡାକ୍ତର ଏବସେଣ୍ଟ ରହିଲା ବେଳକୁ ଫାର୍ମାସିଷ୍ଟ କେବଳ ଚଲେଇଥାଏ ସେ ଜାଗାରେ। କିନ୍ତୁ ଆଜିକା କ୍ଷେତ୍ରରେ ସରକାର କ'ଣ କରିଛନ୍ତି ନା, ଷ୍ଟାଫ ନର୍ସମାନଙ୍କୁ ଅଗ୍ରାଧିକାର ଦେଇ ତାଙ୍କୁ ନର୍ସିଂ ଅଫିସର କରାଯାଇଛି, କିନ୍ତୁ ସେ କ୍ଷେତ୍ରରେ ଫାର୍ମାସିକୁ ମାତ୍ର 2400 ଗ୍ରେଡ୍ ପେ ଦେଇକି ବସେଇ ଦିଆହେଇଛି। ତେଣୁ ଏଇ ଦୃଢ଼ ଦାବିରେ ଆମେ 17 ତାରିଖ ଭୁବନେଶ୍ୱରରେ ଆମର ଗଣଧାରଣା କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ସଂଘର ଜିଲ୍ଲା ଉପସଭାପତି କୃତିବାସ ବେହେରା ଓ ଦୀପକ କୁମାର ଦାସ, ଯୁଗକମ୍ ସମ୍ପାଦକ ସତୀଶ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ରାଉତ, ସତ୍ୟପ୍ରକାଶ ହୋତା, ଉପଦେଷ୍ଟା ମନୋଜ ପଟ୍ଟନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।